ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଥିଲା। ସେ ଚିଲ ଗୋଟେ ଦିନରେ କେତେ ଚଢ଼େଇଙ୍କୁ ଶିକାର କରୁଥିଲା ଆଉ ସମସ୍ତଙ୍କୁ ଖାଇକି ନିଜ ଭୋକ ମେଣ୍ଟାଉଥିଲା। ସେ ଜଙ୍ଗଲର ସବୁ ଚଢ଼େଇ ସେ କଥା ପାଇଁ ବହୁତ ଭୟରେ ରହୁଥିଲେ ଆଉ ସେ ସବୁ ଚଢ଼େଇମାନେ ସେ ଚିଲଠୁ ଦୂରେଇବାକୁ ଚାହୁଁଥିଲେ। ହେଲେ ସେ ଜଙ୍ଗଲର କୌଣସି ଚଢ଼େଇମାନଙ୍କର ବି ସାହସ ନଥିଲା କି ସେମାନେ ଚିଲର ସାମ୍ନାକୁ ଯାଇ ତାକୁ ସବକ ଶିଖେଇବେ। ସେଥିପାଇଁ ସେ ଚିଲ ଏଇ କଥାର ଫାଇଦା ଉଠଉଥିଲା ଆଉ ଗୋଟେ ଦିନରେ ବହୁତ ଚଢ଼େଇମାନଙ୍କୁ ମାରିକି ଖାଇ ଦଉଥିଲା।
ଶୁଆ, ସେ ଚିଲ ତ ଏ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଡରେଇକି ରଖିଛି। ମତେ ତ ସେ ଚିଲକୁ ବହୁତ ଭୟ ଲାଗୁଛି। ଦେଖିବ ଶୁଆ, ସେ ଚିଲ ଏମିତି ଆମକୁ ବି ଗୋଟେ ଦିନ ତା ଶିକାର କରିଦବ।
ହଁ ପାରା, ତୁ ତ ପୁରାପୁରି ଠିକ କହୁଛୁ। ସେ ଚିଲ ତ ଆମକୁ ଡରେଇ ଡରେଇ ରଖିଛି। ଆମକୁ କେମିତି ପ୍ରକାରେ ହଉ ସେ ଚିଲକୁ ସବକ ଶିଖେଇବାକୁ ପଡିବ।
ହେଲେ ଶୁଆ, ସେ ଚିଲ ସାମ୍ନାକୁ ଯିବାକୁ କୌଣସି ଚଢ଼େଇଙ୍କର ବି ସାହସ ନାହିଁ। ମୁଁ ବି ସେ ଚିଲକୁ ସବକ ଶିଖେଇ ପାରିବିନି। ତତେ ଯଦି ସବକ ଶିଖେଇବାର ଅଛି, ତାହେଲେ ତୁ ଯା। ସେ ଚିଲ ପାଖକୁ ମୁଁ କେବେ ବି ଯିବିନି।
ଆରେ ହଁ ପାରା, ମୁଁ ବି ସେ ଚିଲକୁ ସବକ ଶିଖେଇ ପାରିବିନି। ସେ ଚିଲ ବହୁତ ଭୟଙ୍କର। ଯଦି ମୁଁ ସେ ଚିଲ ପାଖକୁ ଯିବି, ତାହେଲେ ସେ ମତେ ମାରିକି ଖାଇଦବ।
ଶୁଆ, ଏବେ ତ ଜଲ୍ଦି ସେ ଚିଲ ପାଇଁ କିଛି କରିବାକୁ ପଡ଼ିବ, ନହେଲେ ସେ ଚିଲ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦବ।
ସେ ଜଙ୍ଗଲର ସବୁ ଚଢ଼େଇମାନେ ଖାଲି ସେ ଚିଲ ବିଷୟରେ କଥା ହୁଅନ୍ତି। ହେଲେ କୌଣସି ଚଢ଼େଇର ଏତେ ବି ସାହସ ନଥିଲା କି ସେ ଯାଇ ଚିଲକୁ ସବକ ଶିଖେଇବ। ମୁଁ ଖାଇବା ଆଣିବାକୁ ଯିବି, ହେଲେ ମୁଁ ଖାଇବା ଖୋଜିବାକୁ ଯିବି ତ କେମିତି ଯିବି? ଯଦି ମୁଁ ଯିବା ମାତ୍ରେ ସେ ଚିଲ ଏଠିକି ଆସିଯିବ, ତାହେଲେ ମୋ ଛୁଆମାନଙ୍କୁ ସେ ମାରିକି ଖାଇଦବ। ଝିଅ, ତୁ ମୋ ସହିତ ଚାଲେ, ମୁଁ ତତେ ଗୋଟେ ଗଛରେ ଲୁଚେଇ ଦେଇକି ଯିବି। ତାପରେ ଯାଇ ମୁଁ ତୋ ପାଇଁ ଆଉ ମୋ ପାଇଁ ଆରାମରେ ଖାଇବା ଆଣିପାରିବି। ଟିକି ଚଢ଼େଇ ତା ଝିଅକୁ ଲୁଚେଇ ଦେଲା ଆଉ ତା ଝିଅକୁ କହିଲା, ଝିଅ, ମୁଁ ତୋ ପାଇଁ ଆଉ ମୋ ପାଇଁ ଖାଇବା ଆଣିବାକୁ ଯାଉଛି। ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଗୁମ୍ଫାରୁ ବାହାରକୁ ବାହାରିବୁନି। ନହେଲେ ତୁ ତ ଜାଣିଛୁ, ଯଦି ସେ ଚିଲ ତତେ ଦେଖିଦବ, ତାହେଲେ ସେ ତତେ ମାରିକି ଖାଇଦବ। ଏତିକି କହିକି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଟିକି ଚଢ଼େଇର ଝିଅ ଆରାମରେ ସେ ଗଛ ଭିତରେ ବସିଥିଲା। ଠିକ୍ ସେହି ସମୟରେ ଟିକି ଚଢ଼େଇର ଝିଅ ଦେଖିଲା କି ତା ସାମ୍ନାରେ ଗୋଟେ ସେଉଟେ ପଡ଼ିଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ମାମା କେତେବେଳେ ମୋ ପାଇଁ ଖାଇବା ଖୋଜିକି ଆଣିବେ? ଯାଉଛି, ଏ ସାମ୍ନାରେ ଯୋଉ ସେଉ ପଡ଼ିଛି, ମୁଁ ତାକୁ ନେଇକି ଆସିବି ଆଉ ମୁଁ ଆରାମରେ ସେ ସେଉକୁ ଖାଇବି। ଏମିତି କହିକି ଟିକି ଚଢ଼େଇର ଝିଅ ସେ ସେଉ ପାଖକୁ ଆସିଲା ଆଉ ସେ ସେଉକୁ ଖାଇବାକୁ ଲାଗିଲା। ବା ସେଇ ବାଟ ଦେଇ ଦୁଷ୍ଟ ଚିଲ ଯାଉଥିଲା। ଟିକି ଚଢ଼େଇର ଝିଅ ଉପରେ ସେ ଚିଲର ନଜର ପଡ଼ିଲା ଆଉ ତାକୁ ଦେଖିକି ଚିଲ ପାଟିରୁ ଲାଳ ବୋହିବାକୁ ଲାଗିଲା।
ଆରେ ବା, ମୋ ସାମ୍ନାରେ ତ ମୋ ପାଇଁ ଶିକାର ଅଛି। ମୁଁ କାଇଁ ଇଆଡ଼େ ସିଆଡ଼େ ବୁଲୁଛି? ଯାଉଛି, ସେ ଚଢ଼େଇ ପାଖକୁ ଯିବି ଆଉ ସେ ଛୋଟ ଚଢ଼େଇର ମାଂସକୁ ମୁଁ ବହୁତ ମଜାରେ ଖାଇବି।
ତାପରେ ଚିଲ ସେ ଟିକି ଚଢ଼େଇର ଛୁଆ ପାଖକୁ ଆସିଲା ଆଉ ସେ ଚଢ଼େଇ ଛୁଆ ଚିଲକୁ ଦେଖିକି ବହୁତ ଜୋରରେ ଡରିଗଲା। ସେ ଚିଲ ଚଢ଼େଇ ଛୁଆକୁ ମାରିଦେଲା ଆଉ ତାକୁ ମାରିକି ଖାଇବାକୁ ଲାଗିଲା। ସେ ଚିଲ ଚଢ଼େଇ ଛୁଆକୁ ଖାଉଥିଲା। ଠିକ୍ ସେହି ସମୟରେ ଟିକି ଚଢ଼େଇ ସେ ଚିଲକୁ ଦେଖିଦେଲା। ଆରେ, ଏ ଚିଲ ତ ମୋ ଛୁଆକୁ ମାରିକି ଖାଇଦେଲା। ମୁଁ ଏ ଚିଲକୁ କେବେ ବି ଛାଡ଼ିବିନି। ରହ ଚିଲ, ମୁଁ ମୋ ଛୁଆର ମରିବାର ବଦଲା ତୋଠୁ ନେଇକି ହିଁ ରହିବି। ତତେ କେବେ ବି କ୍ଷମା କରିବିନି। ଏବେ ତ ଟିକି ଚଢ଼େଇ ସେ ଚିଲକୁ ସବକ ଶିଖେଇବାକୁ ମନେ ମନେ ଭାବି ନେଇଥିଲା। ଆଉ ତାପରେ ଟିକି ଚଢ଼େଇ ସେ ଚିଲ ପାଖକୁ ଗଲା।
ଏ ଛୋଟ ଛୁଆକୁ ଖାଇକି ତ ମୋ ପେଟ ଜମାରୁ ବି ପୁରିନି। ତତେ ଖାଇଲେ ମୋ ପେଟ ପୁରିଯିବ। ଆସେ ଚଢ଼େଇ, ମୁଁ ତତେ ବି ଖାଇଦେବି।
ଚିଲ, ତମେ ମତେ ନିଶ୍ଚୟ ଖାଇବ, ହେଲେ ପ୍ରଥମେ ମୋ କଥା ଶୁଣ। ତମେ ସବୁବେଳେ କେତେ ପରିଶ୍ରମ କରୁଛ। ପ୍ରଥମେ ତ ପୁରା ଜଙ୍ଗଲଟା ସାରା ବୁଲୁଛ ଆଉ ତାପରେ ଯାଇକି ଯଦି ତମକୁ କିଛି ଚଢ଼େଇ ମିଳିଲା, ତାପରେ ତମେ ଯାଇ ତାକୁ ଶିକାର କରୁଛ। ସେଇଥିପାଇଁ ମୁଁ ଭାବିଛି କି ଏବେଠୁ ତମେ ଆଉ କୋଉ ଚଢ଼େଇକୁ ଖୋଜିକି ଶିକାର କରିବା କିଛି ବି ଆବଶ୍ୟକ ନାହିଁ। ଏବେଠୁ ସବୁବେଳେ ତମ ପାଖକୁ ଗୋଟେ ଲେଖା ଚଢ଼େଇ ଆସିବେ ଆଉ ତାପରେ ତମେ ସେ ଚଢ଼େଇକୁ ମାରିକି ଖାଇଦବ।
ଏମିତି ହେଲେ ତମକୁ ପୁରା ଜଙ୍ଗଲଟା ସାରା ବୁଲିବାକୁ ପଡ଼ିବନି। ତମକୁ ସବୁବେଳେ ଗୋଟେ ଲେଖାଏଁ ଚଢ଼େଇ ମିଳିଯିବ। ତମେ ତାକୁ ଖାଇକି ତମ ପେଟ ପୂରେଇବ।
ଚଢ଼େଇ, ତୁ ତ ବହୁତ ଭଲ ଉପାୟ ଦେଲୁ। ହଉ ଠିକ୍ ଅଛି, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଆଉ ମୁଁ ବସି ବସି ସବୁବେଳେ ଗୋଟେ ଚଢ଼େଇ ମତେ ମିଳିଯିବ ଖାଇବା ପାଇଁ।
ଏତିକି କହିକି ସେ ଚଢ଼େଇ ସେଠାରୁ ଚାଲିଗଲା। ତା ପରଦିନ ଠାରୁ ଯୋଉ ଚଢ଼େଇ ବି ସେ ଚିଲ ପାଖକୁ ଗଲା, ସେ ଚିଲ ତାକୁ ମାରିକି ତା ପେଟ ପୂରେଇ ଦଉଥିଲା। ଚିଲ ବି ବହୁତ ଖୁସି ଥିଲା, କାରଣ ସେ ଚିଲକୁ ବସି ବସି ସବୁବେଳେ କିଛି ନା କିଛି ଚଢ଼େଇର ମାଂସ ଖାଇବାକୁ ମିଳୁଥିଲା।
ସେ ଚଢ଼େଇର ସାହାଯ୍ୟ ଯୋଗୁଁ ଆଜି ମତେ ବସି ବସି ଗୋଟେ ଗୋଟେ ଚଢ଼େଇର ମାଂସ ଖାଇବାକୁ ମିଳୁଛି। ନହେଲେ ମୁଁ ପ୍ରଥମେ ତ ସାରା ଜଙ୍ଗଲଟା ସାରା ବୁଲୁଥିଲି, ସେତେବେଳେ ଯାଇକି ମତେ କିଛି ନା କିଛି ଚଢ଼େଇ ଖାଇବାକୁ ମିଳୁଥିଲା। ଆଉ ତାପରେ ସେ ଚଢ଼େଇକୁ ମାରିକି ଖାଉଥିଲି। ହେଲେ ସେ ଚଢ଼େଇ ମତେ ବହୁତ ଭଲ ଉପାୟ ଦେଲା। ଏବେ ତ ମୁଁ ବସି ବସିକି ସବୁବେଳେ କିଛି ନା କିଛି ଚଢ଼େଇର ମାଂସ ଖାଉଛି।
ଏମିତି ଗୋଟେ ଦିନ ଆସିଲା, ଯେତେବେଳେ ଟିକି ଚଢ଼େଇ ସେ ଚିଲର ଶିକାର ହୋଇକି ଗଲା।
ଆରେ ବା ଚଢ଼େଇ, ଆଜି ତ ବହୁତ ମଜା ଆସିଯିବ, କାରଣ ଆଜି ମୁଁ ତତେ ମାରିକି ଖାଇବି।
ଚିଲ, ତମେ କଣ ଜାଣିଛ, ଆମ ଜଙ୍ଗଲକୁ ଆଉ ଗୋଟେ ନୂଆ ଚିଲ ଆସିଛି। ସେ ଚିଲ ଆମ ଜଙ୍ଗଲର କେତେ ଚଢ଼େଇଙ୍କୁ ସବୁବେଳେ ମାରିକି ଖାଇଦଉଛି। ଯଦି ସେଇ ଚିଲ ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦବ, ତାହେଲେ ତମେ ଆଉ କଣ ଖାଇବ? ତମେ ତ ଭୋକରେ ମରିଯିବ।
ଚଢ଼େଇ, ତୁ ଏ କଣ କହୁଛୁ? ମୋ ଜଙ୍ଗଲକୁ ଗୋଟେ ନୂଆ ଚିଲ ଆସିଛି, ଆଉ ସେ ମୋ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ମାରିକି ଖାଉଛି। ମୁଁ ସେ ଚିଲକୁ ଛାଡ଼ିବିନି। ଚାଲ ଚଢ଼େଇ, ମତେ ସେ ଚିଲ ପାଖକୁ ନେଇ ଚାଲ। ଆଜି ତ ସେ ଚିଲର ଶେଷ ଦିନ।
ହେଲେ ସେ ଚିଲ କହୁଥିଲା କି ସେ ବହୁତ ଶକ୍ତିଶାଳୀ, ଯଦି ତମେ ତା ସହିତ ଝଗଡ଼ା କରିବାକୁ ଯିବ ତାହେଲେ ସେ ତମକୁ ମାରିଦବ।
ହଁ, ସେ ଚିଲ ମୋ ବିଷୟରେ ଏମିତି କହିଛି? ତାହେଲେ ଚାଲ, ମତେ ସେ ଚିଲ ପାଖକୁ ଜଲ୍ଦି ନେଇକି ଚାଲ। ମୁଁ ବି ତ ଦେଖିବି ସେ ଚିଲ କେତେ ଶକ୍ତିଶାଳୀ। ସେ ଚିଲ ଆଜି ମୋ ହାତରେ ମରିବ।
ହଉ ଠିକ ଅଛି, ଯଦି ତମେ ଏତେ କରି କହୁଛ ତାହେଲେ ମୁଁ ତମକୁ ସେ ଚିଲ ପାଖକୁ ନେଇଯାଉଛି। ଟିକି ଚଢ଼େଇ ସେ ଚିଲକୁ ନେଇକି ଗୋଟେ କୂଅ ପାଖକୁ ଆସିଲା।
ଚଢ଼େଇ, ତୁ ତ କହୁଥିଲୁ କି ଆମ ଜଙ୍ଗଲକୁ ଗୋଟେ ନୂଆ ଚିଲ ଆସିଛି ବୋଲି, ହେଲେ ମତେ ତ ଏଠି ଗୋଟେ ବି ଚିଲ ଦେଖାଯାଉନି।
ଚିଲ ଭାଇ, ତଳକୁ ଦେଖ, ଇଏ ହେଉଛି ସେଇ ଚିଲ ଯାହା କଥା ମୁଁ କହୁଥିଲି। ଚିଲ ତଳକୁ କୂଅ ପାଣିକୁ ଦେଖିଲା, ହେଲେ କୂଅ ପାଣିରେ ସେ ଚିଲର ଛାଇ ପଡ଼ିଥିଲା। ଆଉ ସେ ଚିଲ ଭାବିଲା କି ସେ ପାଣିରେ କୋଉ ନୂଆ ଚିଲ ଆସିଛି, ଆଉ ସେ ଚିଲ ସହିତ ମୁକାବିଲା କରିବାକୁ ଚାହୁଁଛି।
ଏ ଚିଲ ତ ମୋ ଭଳି ଦେଖାଯାଉଛି। ଚଢ଼େଇ, ତୁ ଏଇଠି ଥା, ମୁଁ ଟିକେ ସେ ଚିଲକୁ ସବକ ଶିଖେଇକି ଆସୁଛି।
ଚିଲ ନିଜ ଛାଇକୁ ଦେଖିକି ବହୁତ ଜୋରେ ରାଗିଗଲା, ଆଉ ସେ ଚିଲ କୂଅକୁ ଡେଇଁ ପଡ଼ିଲା। ତାପରେ ସେ ଚିଲ କୂଅ ପାଣିରେ ବୁଡ଼ିକି ମରିଗଲା। ଏମିତି ସେ ଟିକି ଚଢ଼େଇ ସେ ଦୁଷ୍ଟ ଚିଲଠୁ ନିଜ ଜଙ୍ଗଲର ଚଢ଼େଇମାନଙ୍କୁ ରକ୍ଷା କଲା।
ମତେ ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି ଯାଇକି କୋଉଠୁ ଗୋଟେ ମିଠା ଫଳ ଖାଇବି। ଦୁଆର ବନ୍ଦ କରିଦଉଛି, ନହେଲେ ଆଉ କିଏ ଆସିକି ମୋ ଘରକୁ କବ୍ଜା କରିଦବ।
ଏମିତି କହି ଗୋରୀ ଘରୁ ବାହାରି ପଡ଼ିଲା। ସେ ମିଠା ଫଳ ଗଛ ଖୋଜୁଥିଲା। କିଛି ସମୟ ଖୋଜିବା ପରେ ଗୋରୀକୁ ମିଠା ଫଳ ଗଛ ମିଳିଗଲା।
ଆରେ ବା, ଲାଗୁଛି ଗଛର ଫଳ ବହୁତ ମିଠା। ଗୋରୀ ସେ ଗଛରୁ ଗୋଟେ ଫଳ ଖାଇବାକୁ ଲାଗିଲା। ଥୁ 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 ଥୁ, ଏ ଫଳ କେତେ ଖଟା! ଏମିତି ଫଳ ଖାଇବା ଅପେକ୍ଷା ମୁଁ ବିଷ ଖାଇଦେବି। ଯାଉଛି ଆଉ ଅଲଗା ଫଳ ଖୋଜିବି।
ଗୋରୀ ବହୁତ ସମୟ ଧରି ମିଠା ଫଳ ଖୋଜୁଥିଲା। ଠିକ୍ ସେହି ସମୟରେ ତାକୁ ଗୋଟେ ନାଲି ରଙ୍ଗର ସେଉ ଗଛ ଦେଖାଗଲା। ସେ ଜଲ୍ଦି ସେଠାରେ ପହଞ୍ଚିଗଲା। ସେ ଦେଖିଲା ଟିକି ଚଢ଼େଇ ଆଉ ପାରା ସେଉ ଖାଉଥିଲେ।
ଆରେ ଗୋରୀ ଭଉଣୀ, ଆସ ଆସ, ଭଲ ହେଲା ତମେ ଆସିଗଲ। ଆମେ ତମ ପାଇଁ ସେଉ ରଖିଛୁ, ଆକୁ ତମେ ଖାଇଦିଅ।
ବା ବା ବା, ତମେ ତ ବହୁତ ଭଲ କାମ କରିଛ। ସବୁ ସେଉ ଖାଇକି ମତେ ମଝି ଡେମ୍ଫଟା ଖାଇବାକୁ ଦଉଛ।
ଏମିତି କିଛି କଥା ନାହିଁ ଗୋରୀ ଭଉଣୀ, ଏଇ ଦେଖ, ଆମେ ତ ତମ ପାଇଁ ଅଧିକ ସେଉ ରଖିଛୁ।
ଠିକ ଅଛି, ଠିକ ଅଛି, ମତେ ଦିଅ। ଗୋରୀ ସେ ସେଉକୁ ଖାଇଲା। ଆରେ ବା ବା ବା, କଣ ନ ଲାଗୁଛି ମ, ବହୁତ ମିଠା ଲାଗୁଛି। ମୁଁ ଏମିତି ଆହୁରି ଫଳ ଖାଇବି।
ନାଇଁ ଗୋରୀ ଭଉଣୀ, ଏ ସେଉ ତ ଆମ ପାଖରେ ଗୋଟିଏ ହିଁ ଥିଲା। ଆମେ ପୁରା ଜଙ୍ଗଲଟା ଖୋଜିଦେଲୁ, ହେଲେ ଏମିତିକା ମିଠା ଫଳ କୋଉଠି ବି ମିଳିଲାନି।
ହା ହା ହା, ଏ ବଗିଚା ମୋର, ଆଉ ଏସବୁ ମିଠା ମିଠା ଫଳ ବି ମୋର। ଯଦି ଆକୁ କିଏ ଚୋରେଇକି ନବାକୁ ଚେଷ୍ଟା କଲା, ତାହେଲେ ମୁଁ ତାକୁ ଚିକେନ ତନ୍ଦୁରୀ କରିକି ଖାଇଦେବି।
ରାକ୍ଷସକୁ ଦେଖି କାଳୁ ଡରିଗଲା।
ଆରେ ବାପରେ ବାପ, ଏ ରାକ୍ଷସର ଗଛରୁ ମୁଁ ତ ଗୋଟେ ଫଳ ଆଣିଦେଇଛି। ଏବେ ମତେ ଏଠୁ ଲୁଚିକି ଯିବାକୁ ପଡ଼ିବ, ନହେଲେ ଏ ରାକ୍ଷସ ମତେ ବି ତନ୍ଦୁରୀ କରିକି ଖାଇଦବ।
ତାପରେ କାଳୁ କାଉ ସେ ଫଳକୁ ନେଇ ଲୁଚି ଲୁଚି ସେଠାରୁ ପଳାଇଲା। ସେ ଚଢ଼େଇମାନଙ୍କ ପାଖକୁ ଆସିଲା। କଣ ହେଇଛି କାଳୁ, ଏତେ ତରବରରେ କୋଉଠୁ ଆସିଲୁ?
ହଁ କାଳୁ ଭାଇ, ତମେ କୋଉଠି ଡରିକି ଆସିଲା ଭଳିଆ ଲାଗୁଛ। ଆଉ ତମକୁ ଏ ସେଉ କୋଉଠୁ ମିଳିଲା?
କଣ କହିବି ମୁଁ ତମମାନଙ୍କୁ, ଏ ଫଳକୁ ମୁଁ ଜଙ୍ଗଲ ପାଖରେ ଥିବା ବଗିଚାରୁ ଚୋରି କରିଛି।
ଆରେ, ତାହେଲେ ଆମେ ସମସ୍ତେ ଏଠି କଣ କରୁଛେ? ଚାଲ ଚାଲ, ଜଲ୍ଦି ଚାଲ, ଆମେ ବି ସେଠିକି ଯାଇକି ବହୁତ ସାରା ମିଠା ମିଠା ଫଳ ଖାଇବା ଆଉ ଅନ୍ୟ ଚଢ଼େଇମାନଙ୍କୁ ବି ସାଙ୍ଗରେ ନେଇକି ଯିବା।
ଆରେ ଗୋରୀ, ରହିଯାଅ, ମୋ କଥା ଟିକେ ଶୁଣ।
ଏବେ କଣ ହେଲା କାଳୁ? ଏବେ ତ ମୁଁ ଜମା ବି ରହିପାରୁନି। ମୁଁ ବହୁତ ସାରା ମିଠା ମିଠା ଫଳ ଖାଇବାକୁ ଯିବି।
ଆରେ ଗୋରୀ, ତମେ ଯଦି ବଞ୍ଚିବ ତାହେଲେ ଫଳ ଖାଇବ ନା। ଆରେ ସାଙ୍ଗମାନେ, ସେ ବଗିଚାରେ ଗୋଟେ ରାକ୍ଷସ ଅଛି, ଯିଏକି ସେ ଗଛକୁ ସବୁ ଜଗିଛି। ଯଦି କିଏ ସେ ଫଳକୁ ଚୋରେଇବାକୁ ଚେଷ୍ଟା କଲା, ତାହେଲେ ସେ ତାକୁ ତନ୍ଦୁରୀ କରିକି ଖାଇଦଉଛି। ମୁଁ ଏବେ ସେଠୁ ଲୁଚିକି ଆସିଛି।
ଆରେ କାଳୁ, ଏକଥା ତୁ ମତେ ଆଗୁଆ କହିଲୁନି। ତୁ କଣ ମତେ ମାରିବାକୁ ଚାହୁଁଛୁ ନା କଣ?
ସେ କଥା ଛାଡ଼ ସାଙ୍ଗମାନେ, ଆମେ ସେ ବଗିଚାକୁ ଆଉ ଯିବାନି। ଚାଲ, ଆମେ ଆମ ପାଇଁ ଖାଇବା ଖୋଜିବା ପାଇଁ ଯିବା।
ହଁ ଯେ, ହେଲେ କାଳୁ ଭାଇ ଯୋଉ ଫଳ ଆଣିଛନ୍ତି ସେ କଣ ହବ?
ସେ କଣ ହବ ମାନେ, ଆମେ ସମସ୍ତେ ତାକୁ ମିଶିକି ଖାଇବା। ହେଲେ ପ୍ରଥମେ ମୁଁ ଖାଇବି। ଗୋରୀ ସେ ଫଳ ଖାଇବାକୁ ଲାଗିଲା। ତାକୁ ଫଳ ଏତେ ମିଠା ଲାଗୁଥିଲା କି ସେ ସବୁ ଫଳ ଖାଇଦେଲା।
ଆରେ ଆରେ ଗୋରୀ, ତମେ ଇଏ କଣ କରିଦେଲ? ତମେ ତ ଆମ ପାଇଁ ଟିକେ ବି ଫଳ ରଖିଲନି।
କଣ କରିବି କାଳୁ, ଏ ଫଳ ଏତେ ମିଠା ଥିଲା କି ମୁଁ ସବୁ ଖାଇଦେଲି।
ଯଦି ସେ ବଗିଚାର ଫଳ ଏତେ ମିଠା, ତାହେଲେ ଆମକୁ ସେଠିକି ଯିବାକୁ ପଡିବ।
ହଁ ଟିକି, ମୁଁ ବି ସେଇ କଥା ଭାବୁଥିଲି।
ତାହେଲେ ଚାଲ ସମସ୍ତେ ଯିବା।
ନାଇଁ ଟିକି, ଏବେ ନୁହେଁ। ସେ ରାକ୍ଷସ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଉଛି। ଆମେ ରାତିରେ ସେଠାକୁ ଯିବା।
ରାତି ହୋଇଗଲା। ସବୁ ଚଢ଼େଇ ମିଶିକି ସେ ବଗିଚା ପାଖକୁ ଗଲେ।
ଏଇ ଦେଖ ସାଙ୍ଗମାନେ, ସେ ହେଉଛି ବଗିଚା। ଆମେ ଗୋଟେ କାମ କରିବା, ଜଣ ଜଣ କରିକି ଯାଇକି ଫଳ ତୋଳିବା। ଗୋରୀ ଭଉଣୀ, ପ୍ରଥମେ ତମେ ଯାଅ।
ନାଇଁ ରେ ବାପ, ମୁଁ ଯିବିନି, ପ୍ରଥମେ ତୁ ଯା।
ଠିକ ଅଛି, ପ୍ରଥମେ ମୁଁ ଯାଉଛି।
ଏପଟେ ରାକ୍ଷସ ଘୁଙ୍ଗୁଡ଼ି ନଉଥିଲା, ସେପଟେ ଟିକି ଚଢ଼େଇ ଗୋଟେ ଗଛ ପାଖକୁ ଗଲା ଆଉ ସେଠୁ ଗୋଟେ ଫଳ ତୋଳିକି ଫେରି ଆସିଲା।
ଏବେ ମୁଁ ଯାଉଛି।
ପାରା ବି ଯାଇକି ଗୋଟେ ସେଉ ନେଇକି ଆସିଲା। ଏମିତି କାଳୁ କାଉ ବି ଗୋଟେ ସେଉ ନେଇକି ଆସିଲା।
ଆରେ ଗୋରୀ, ଏବେ ତମ ପାଳି, ଜଲ୍ଦି ଯା, ନହେଲେ ସେ ରାକ୍ଷସ ଉଠିଯିବ।
ଆରେ ଆରେ କାଳୁ, ମତେ ଡରା ନା, ମୁଁ ଏବେ ଯାଉଛି। ହେ ଭଗବାନ, ମତେ ବଞ୍ଚେଇ ଦିଅ। ଗୋରୀ ଗଛ ପାଖକୁ ଗଲା। ହେଲେ ଗୋରୀ ତ ବହୁତ ଲୋଭୀ ଥିଲା, ସେଥିପାଇଁ ମୋର ଗୋଟିଏ କଣ ହବ, ଏକାବେଳକେ ମୁଁ ଦି ଚାରିଟା ନେଇଯାଉଛି। ଗୋରୀ ଦୁଇ ଚାରିଟା ଫଳ ଧରିଲା ଆଉ ତାକୁ ଛିଣ୍ଡାଉଥିଲା। ଠିକ୍ ସେହି ସମୟରେ ରାକ୍ଷସ ନିଦରୁ ଉଠିଗଲା ଆଉ ଗୋରୀକୁ ଧରିଦେଲା।
ତୁ କିଏ, ଯିଏ କି ମୋ ବଗିଚାକୁ ଫଳ ଚୋରେଇବାକୁ ଆସିଛି?
ଆରେ ତୁ କିଏ? ମତେ କଣ ପାଇଁ ଧରିଛୁ?
ତୁ କଣ ଅନ୍ଧ? ତତେ ଦେଖାଯାଉନି? ମୁଁ ଗୋଟେ ରାକ୍ଷସ। ହା ହା ହା, ତୁ ମୋ ବଗିଚାକୁ ଫଳ ଚୋରେଇବା ପାଇଁ ଆସୁଛୁ ନା? ଏବେ ମୁଁ ତତେ ତନ୍ଦୁରୀ କରିକି ଖାଇବି। ହା ହା ହା।
ଆରେ ରୁହ ରୁହ ରୁହ, ମୁଁ ସତରେ ଅନ୍ଧ ଆଉ ମୁଁ ମୋ ଘର ରାସ୍ତା ଭୁଲି ଯାଇଛି। ମୁଁ ଜାଣିନି ମୁଁ ଏବେ କୋଉଠିକି ଆସିଛି। ତମେ କଣ ମୋ ଘରକୁ ଯିବାରେ ମତେ ସାହାଯ୍ୟ କରିବ?
କଣ ତୁ ସତରେ ଅନ୍ଧ?
ଆରେ ହଁ ବାବା ହଁ, ଏ ବଗିଚାର ଗଛରେ ଏତେ ସାରା ଲାଲ ଲାଲ ଫଳ ଫଳିଛି, ସେସବୁ ମତେ କିଛି ବି ଦେଖାଯାଉନି।
ହଉ ହଉ, ଠିକ ଅଛି, ତୁ ଅନ୍ଧ ବୋଲି ମୁଁ ତତେ ଛାଡି ଦଉଛି। ଏବେ କୁହ, ତୁ କୋଉ ଜଙ୍ଗଲରେ ରହୁଛୁ?
ମୁଁ ସୁନ୍ଦରବନ ଜଙ୍ଗଲରେ ରହୁଛି।
ଠିକ ଅଛି, ଏବେ ଏଠୁ ସିଧା ସିଧା ଆଗକୁ ଯା, ତୁ ତମ ଜଙ୍ଗଲରେ ପହଞ୍ଚିଯିବୁ।
ଭାଇ, ମତେ ବହୁତ ଜୋରେ ଭୋକ ଲାଗୁଛି, କଣ ତମେ ମତେ କିଛି ଖାଇବାକୁ ଦେଇପାରିବ?
ଏଇ ନେ, ଆଉ ଏଠୁ ଚାଲିଯା।
ଗୋରୀ ସେସବୁ ଫଳକୁ ଧରିକି ତା ସାଙ୍ଗ ଚଢ଼େଇମାନଙ୍କ ପାଖକୁ ଆସିଗଲା। ମରୁ ମରୁ ବଞ୍ଚିଗଲି ରେ ବାବା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଆରେ, ଏବେ କଣ ଏଠି ରହିବ? ଏଠୁ ଏବେ ଚାଲ। ସମସ୍ତେ ଫଳ ନେଇକି ନିଜ ନିଜ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଆସିକି ସମସ୍ତେ ଗୋଟିଏ ଗଛ ଉପରେ ବସି ପଡ଼ିଲେ।
ଗୋରୀ ଭଉଣୀ, ତମେ କିଛି କହୁନ କଣ ପାଇଁ? ସେଠି ତମେ ରାକ୍ଷସକୁ କଣ କହିଲ ଯେ ସେ ତମକୁ ଛାଡ଼ିଦେଲା?
ହଁ ଗୋରୀ, ତମେ ବହୁତ ଧୈର୍ଯ୍ୟବାନ ଆଉ ସାହସୀ ମଧ୍ୟ।
ସାଙ୍ଗମାନେ, ତମେ ସମସ୍ତେ କଣ ଦେଖିଛ ସେଠି ଗୋଟେ ଶୁଆ ପିଞ୍ଜରାରେ ବନ୍ଦୀ ହୋଇଛି?
ହଁ ଟିକି, ମୁଁ ବି ଦେଖିଛି।
ହେଲେ ସେ ଶୁଆ ସେଠି କଣ ପାଇଁ ଥିଲା? ନିଶ୍ଚିନ୍ତ ସେ ରାକ୍ଷସ ଆଉ ଶୁଆ ଭିତରେ କିଛି ଗୋଟେ ଅଛି।
ଆମକୁ ସେ ବିଷୟରେ ଜାଣିବାକୁ ପଡିବ।
ହଁ ଟିକି, କାଲି ରାତିରେ ଆମେ ଦୁଇ ଜଣ ସେ ବଗିଚାକୁ ପୁଣି ଥରେ ଯିବା ଆଉ ସତ କଣ ଜାଣିବାକୁ ଚେଷ୍ଟା କରିବା।
ଠିକ ଅଛି କାଳୁ ଭାଇ।
ତା ପରଦିନ ରାତିରେ ଟିକି ଆଉ କାଳୁ ସେ ଜଙ୍ଗଲର ବଗିଚାକୁ ଆସିଲେ। ସେତେବେଳେ ରାକ୍ଷସ ଶୋଇଥିଲା। ସେ ଦୁଇ ଜଣ ପିଞ୍ଜରା ପାଖକୁ ଆସିଗଲେ। ତମେ ଦୁଇ ଜଣ କିଏ ଆଉ ଏଠି କଣ କରୁଛ? ଏଠୁ ଜଲ୍ଦି ପଳେଇ ଯାଅ, ନହେଲେ ନିଜ ଜୀବନ ହରେଇ ଦବ।
ସେସବୁ ତମେ ଛାଡ଼, ପ୍ରଥମେ ଆମକୁ ତମେ କୁହ ତମେ କିଏ ଆଉ ଏ ପିଞ୍ଜରାରେ ତମକୁ କିଏ ବନ୍ଦୀ କରିଛି? ତୋର ଆଉ ରାକ୍ଷସ ଭିତରେ କଣ ସମ୍ବନ୍ଧ ଅଛି? ସେ ତୋର କିଛି ବି କରୁନି କଣ ପାଇଁ?
ଏ ପିଞ୍ଜରାରେ ମତେ ରାକ୍ଷସ ହିଁ ରଖିଛି, କାରଣ ତା ଜୀବନ ମୋ ଭିତରେ ଅଛି। ସେଥିପାଇଁ ସେ ମୋର କିଛି ବି କରୁନି। ଆଉ କିଏ ବି ତାକୁ ଯଦି ମାରିବାକୁ ଚେଷ୍ଟା କରୁଛି, ମୋ ଭିତରେ ତା ଜୀବନ ଥିବା ଯୋଗୁଁ ସେ ବଞ୍ଚି ଯାଉଛି।
ଆଉ ଯଦି ତୋର କିଛି ହେଇଗଲା ତାହେଲେ?
ତାହେଲେ କଣ ହବ, ସେ ରାକ୍ଷସ ମରିଯିବ। ଗୋଟେ ଦିନ ମୁଁ ବି ଉଡ଼ି ଉଡ଼ି ଏ ବଗିଚାକୁ ଫଳ ଖାଇବାକୁ ଆସିଥିଲି। ତାପରେ ସେ ମତେ ଧରିକି ତା ଜୀବନ ମୋ ଭିତରେ ଛାଡ଼ିଦେଲା। ଏବେ ତମେମାନେ ଏଠୁ ଜଲ୍ଦି ଯାଅ, ସେ ରାକ୍ଷସ କେତେବେଳେ ବି ଉଠିପାରେ। କାଳୁ ଆଉ ଟିକି ସେଠୁ ନିଜ ଜଙ୍ଗଲକୁ ଫେରି ଆସିଲେ। ତମେମାନେ ତ ଜଲ୍ଦି ଫେରି ଆସିଲ, ଏବେ ଜଲ୍ଦି ଜଲ୍ଦି କୁହ ସେଠି କଣ ହେଲା? କାଳୁ ସବୁ କଥା ପାରା ଆଉ ଗୋରୀକୁ କହିଲା। ଆରେ ବା ବା ବା, ଇଏ ତ ବହୁତ ଭଲ। ଆମକୁ ସେ ରାକ୍ଷସର ଦୁର୍ବଳତା ଜଣାପଡ଼ିଲା। ଏବେ ମୋ ପାଖରେ ଗୋଟେ ବହୁତ ଭଲ ଯୋଜନା ଅଛି। ଗୋରୀ ସବୁ ଯୋଜନାକୁ ନିଜ ସାଙ୍ଗମାନଙ୍କ ଆଗରେ କହିଲା।
ଟିକେ ତ କଷ୍ଟ ଅଛି, ହେଲେ ବହୁତ ଭଲ ଯୋଜନା। ଚାଲ ଆମେ ଏବେ ଯିବା।
ସମସ୍ତେ ବଗିଚା ଆଡ଼କୁ ଗଲେ ଆଉ ବଗିଚାକୁ ଆସିକି ଟିକି ସିଧା ଯାଇକି ଫଳ ଛିଡ଼େଇବାକୁ ଲାଗିଲା। ସେତେବେଳେ ରାକ୍ଷସ ତା ପାଖକୁ ଆସିଗଲା ଆଉ ଟିକିକୁ ଧରିଦେଲା।
ଚାଲ, ସନ୍ଧ୍ୟା ଭୋଜନ ତ ପ୍ରସ୍ତୁତ ହୋଇଗଲା।
ରାକ୍ଷସ ଟିକିକୁ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳକୁ ଗୋରୀ, କାଳୁ, ପାରା ଶୁଆକୁ ନେଇକି ସେଠାକୁ ଆସିଲେ। କାଳୁ ଶୁଆର ବେକରେ ଛୁରୀ ଲଗେଇଥିଲା।
ରହିଯା ରାକ୍ଷସ, ଯଦି ଆମ ସାଙ୍ଗକୁ ଟିକେ ବି କଷ୍ଟ ହେଲା ତାହେଲେ ମୁଁ ଏ ଶୁଆର ବେକକୁ କାଟିଦେବି।
କାଳୁ ଶୁଆକୁ ପ୍ରଥମରୁ ସବୁ ଯୋଜନା ବିଷୟରେ କହିଦେଇଥିଲା। ସେ ତାକୁ ରାକ୍ଷସଠୁ ମୁକ୍ତ କରିବାକୁ ଚାହୁଁଥିଲା।
ଆରେ ଆରେ, ରହିଯାଅ, ସେ ଶୁଆକୁ ଛାଡ଼ି ଦିଅ, ମୁଁ ଏ ଚଢେଇକୁ ଛାଡ଼ି ଦଉଛି।
ଆଉ ଗୋଟେ କଥା ଶୁଣି, ତୋ ଜୀବନ ଏ ଶୁଆଠୁ ତତେ ନବାକୁ ପଡ଼ିବ ଆଉ ଏ ବଗିଚାକୁ ଛାଡ଼ିକି ସବୁଦିନ ପାଇଁ ଏଠୁ ଚାଲିଯିବାକୁ ପଡ଼ିବ।
ହଁ ହଁ, ଠିକ ଅଛି, ମୁଁ ସେମିତି ହିଁ କରିବି।
ଯଦି ଜୀବନ ନେଇସାରିବା ପରେ ତୁ ଆମ ଉପରେ ଆକ୍ରମଣ କରିବୁ, ତାହେଲେ ତତେ କଥା ଦବାକୁ ପଡ଼ିବ।
ନାଇଁ ନାଇଁ, ମୁଁ କଥା ଦଉଛି।
ରାକ୍ଷସ ଶୁଆ ଦେହରୁ ତା ଜୀବନକୁ କାଢ଼ିନେଲା ଆଉ ସେ ବଗିଚା ଛାଡ଼ିକି ସବୁଦିନ ପାଇଁ ବହୁତ ଦୂରକୁ ଚାଲିଗଲା। ସାଙ୍ଗମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେମାନେ ନଥାନ୍ତ ତାହେଲେ ସେ ରାକ୍ଷସ ମତେ କେବେ ବି ଛାଡ଼ି ନଥାନ୍ତା। ସେ ରାକ୍ଷସକୁ ଡରିକି ଆଜି ପର୍ଯ୍ୟନ୍ତ ଏ ବଗିଚାକୁ କୌଣସି ଚଢ଼େଇ ବି ଆସୁନଥିଲେ। ଆଉ ତମେ ସମସ୍ତେ ବହୁତ ସାହସର ସହିତ ମୋ ଜୀବନ ସେ ରାକ୍ଷସଠୁ ବଞ୍ଚେଇଲ। ଏବେ ମୁଁ ମୋ ପରିବାର ଲୋକଙ୍କ ପାଖକୁ ଯାଇପାରିବି।